ରହିଲେ। ସରକାର ମଧ୍ୟ ଯେଉଁ ଜମି ଦେବେ ବୋଲି ଯୋଜନା କରିଛନ୍ତି, ସର୍ଭେ ସରିଯାଇଛି, ଲିଷ୍ଟ ବି ହେଇଯାଇଛି। ହଠାତ୍ ତାକୁ କାଲି ଭାଙ୍ଗି ଦେଇଥିଲେ କିଛି ଘର। ଆଜି ଆମେ ସମସ୍ତେ ଏକ ହେଇ ପ୍ରୋଟେଷ୍ଟ କଲୁ। ପ୍ରତିଶ୍ରୁତି ଦେଲେ ଆମେ ଆଉ ଭାଙ୍ଗିବୁନି ଏବଂ ତାଙ୍କୁ ସ୍ଥାୟୀ କରିବା ପାଇଁ ସବୁ ବ୍ୟବସ୍ଥା କଲୁ। ଏବଂ ସେପଟେ କଳିଙ୍ଗ ନଗର ଦୋକାନ ଗୁଡ଼ିକ ବହୁ ବର୍ଷ ହେଲା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଉଠେଇ ଦେବେ ବୋଲି କହିଛନ୍ତି। ସେ ମଧ୍ୟ ଭେଣ୍ଡିଂ ଜୋନ୍ ହୋଇ ସ୍ଥାୟୀ ନହେଲା ପର୍ଯ୍ୟନ୍ତ ରହିବେ ବୋଲି ବିଡ଼ିଏ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସରକାର ଶୁଣିବେ। ଆମେ ଗରିବ ଭାଇ ଭଉଣୀମାନଙ୍କର ଦୁର୍ଦ୍ଦଶା, ଯେଉଁ ଦୁଃଖ, ସେଥିରୁ ଶାନ୍ତ କରିବେ ବୋଲି ମୁଁ ଆଶା କରୁଛି।
ଦାବି ନେଇ ଆପଣ ଏଠିକୁ ଆସିଥିଲେ ଏବଂ
ଏଠି ଦାବି ହେଉଛି ଫୁଲେଶ୍ୱରୀ ଗାଁ, ଆଇଙ୍ଗିଣିଆ ପାଖରେ ପାତ୍ରପଡ଼ା ଗାଁ, ପାତ୍ରଗଡ଼ା ମୌଜା, ଜଟଣୀ ନିର୍ବାଚନ ମଣ୍ଡଳୀ, 60-70 ବର୍ଷର ବସ୍ତି ଗାଁ ଇଏ। ତାକୁ ଉଠେଇ ଦେବା ପାଇଁ କାଲି ଚାରି ପାଞ୍ଚଟା ଘର ଭାଙ୍ଗିଥିଲେ। ଦୃଢ଼ ପ୍ରତି ଆମେ ଆମର କର୍ପୋରେଟର ହେଉଛନ୍ତି ସବୁ ବର୍ଷାରେ ତାଙ୍କରି ନେତୃତ୍ୱରେ ଅବଜେକ୍ସନ୍ କଲୁ। ଆଜି ଏକାଠି ହେଇ ବିଡ଼ିଓ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା, ଫୁଲେଶ୍ୱର ବସ୍ତିକି ଭଙ୍ଗାଯିବନି।
ନାଇଁ, ଯେଉଁ ବିଡିଏ ତରଫରୁ ଗତ 2 ଦିନ ତଳେ ଯେଉଁ ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମର ଏ ଯେଉଁ ଆମର ଆଦର୍ଶ କଲୋନୀ ଯେଉଁଗୁଡ଼ାକି ଫୁଲେଶ୍ୱରୀ ବସ୍ତି, ସେଟା ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ଦୋକାନୀମାନଙ୍କୁ ଆଉ ତାଙ୍କ 40ଟା ଘରକୁ ଭାଙ୍ଗି ଦେବାକୁ ଯେଉଁ ଉଦ୍ୟମ କରାଯାଇଥିଲା, ସେଦିନ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯେଉଁଟାକି ନୋଟିସ୍ ବିଡିଏ ତାର ବିଡିଏ ବିଏମ୍ସି ନୋଟିସ୍ ନ ଦେଇକି ଆଉ ହଠାତ୍ ନା ମାନେ ଭାଙ୍ଗିବା ପାଇଁ ଯୋଜନା କଲେ। ତାପରେ ଏମାନେ ସମୟ ମାଗିଲା ପରେ ସେମାନେ ହଁ କହିକି ସାଙ୍ଗେ ସାଙ୍ଗେ ଭାଙ୍ଗିଲେ। ଯେଉଁଟାକି ଏଇ ଯେଉଁ ମହନ୍ତି ଆମର, ସେ ତା ଘରେ ଥିଲା, କ୍ୟାବିନଟା ପାଖରେ ଥିଲା। ତାପରେ ହଠାତ୍ ନା ଇଲେକ୍ଟ୍ରି ନ କାଟିକି ଭାଙ୍ଗିଲେ ତାକୁ। ସର୍ଟ ହେଇକି ଇଏ 5 ଘଣ୍ଟା କାଳ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଇକି ପାରିଲା। ଏବେ ବି ତାର କାମକୁ ଯାଇପାରିନାହାନ୍ତି, ଭଲ ନାହିଁ ପରିସ୍ଥିତି ତାଙ୍କର ଦେହଟା। ତେଣୁକରି ଏଇ ଯେଉଁ ୟାରି ବିରୁଦ୍ଧରେ ଆମର ଗୋଟେ ବିଏମ୍ସିରେ ଆମର ଗୋଟେ ଫାଇନାଲ୍ ଅଛି, ଯଦି ଦୋକାନୀମାନଙ୍କୁ ଭଙ୍ଗାଯିବ, ମେୟର ମହୋଦୟ ବି କହିଛନ୍ତି, ଆମର ସମସ୍ତେ ଆଲୋଚନା ହେଇଛି, ଯେକୌଣସି ଦୋକାନ ଭଙ୍ଗା ହେଲେ ତାକୁ ଆଗ ଟିକେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇ ତାକୁ ଭଙ୍ଗାଯିବ, ତାକୁ ନୋଟିସ୍ ଦିଆହେବ, ସମୟ ଦିଆଯିବ। କିନ୍ତୁ ଏଠି ବିଡିଏ ତାର ସମୟ ନ ଦେଇ ହଠାତ୍ ନା ଭାଙ୍ଗିବା ପାଇଁ ଚାଲିଗଲେ। ମାତ୍ର ଦିନେ ତାକୁ ଆନାଉନ୍ସ କଲେ, ତା ପରଦିନ ଯାଇକି ଭାଙ୍ଗିବା ପାଇଁ ଯୋଜନା କଲେ। ଯେଉଁ 40ଟି ଘର ଭାଙ୍ଗିବାକୁ ତାଙ୍କର ଯୋଜନା ଥିଲା, ସେ 40ଟା ଘର ଏମାନେ ଆମର ଉଷା ସର୍ଭେରେ।